ନମସ୍କାର, ମୁଁ ମଞ୍ଜୁଶ୍ରୀ ବରାଳ, ରାଜଶ୍ରୀ ସାହିତ୍ୟ ସଂସଦର କାର୍ଯ୍ୟକାରୀ ସଭାପତି। ମୋର କବିତାର ଶୀର୍ଷକ ଫଗୁଣର ମହକ। ଫଗୁଣ ମହକ ବସନ୍ତ ମଳୟେ, ଚୋରା ଚଇତାଳି ଗୀତି, ପୂର୍ଣ୍ଣ ମଧୁକ୍ଷରା ଜୀବନ କାକଳି, ପ୍ରୀତି ପ୍ରଣୟର ରୀତି, ପ୍ରୀତି ପ୍ରଣୟର ରୀତି। ଚନ୍ଦନ ଚିତାର ଶୀତଳ ସମୀର, ଫଗୁଣର ଫଗୁ ମେଳ, ସପ୍ତରଙ୍ଗ ହସେ ଅଲରା ବୋଳାରେ, ପୂର୍ଣ୍ଣତୋୟା ତଳେ ଖେଳ, ପୂର୍ଣ୍ଣତୋୟା ତୀରେ ଖେଳ। ରଙ୍ଗ ଧୂଳିର ନୂପୁର ନିକ୍ୱନ ଘନ ମେଘଦୂତ ଛାଇ, ହିମାଦ୍ରି ଶିଖରୁ ଶୁଷ୍କ ତରୁପତ୍ରେ ଦେଇଛି ବାର୍ତ୍ତା ପଠାଇ, ହିମାଦ୍ରି ଶିଖରୁ ଶୁଷ୍କ ତରୁପତ୍ରେ ଦେଇଛି ବାର୍ତ୍ତା ପଠାଇ। ଦକ୍ଷିଣ ମଳୟ ପୂର୍ଣ୍ଣ ଆଞ୍ଜୁଳାରେ, ଦକ୍ଷିଣ ମଳୟ ପୂର୍ଣ୍ଣ ଆଞ୍ଜୁଳାରେ ଆମ୍ବ ବଉଳର ଭେଟି, ପଞ୍ଚମ ରାଗରେ କୋଇଲି ପରସେ ଶ୍ରୁତି ମଧୁରସ ଖଟି, ଶ୍ରୁତି ମଧୁରସ ଖଟି। ଚନ୍ଦ୍ରହାସ ଝରା ଜୋଛନା ଦୁକୁଳେ ଭିଜା କାକରର ଭୀତି, ନବୀନ ଅରୁଣ ବୈଦୁର୍ଯ୍ୟ ଘାଟରେ ତେଜମୟ କରେ ଜ୍ୟୋତି, ନବୀନ ଅରୁଣ ବୈଦୁର୍ଯ୍ୟ ଘାଟରେ ତେଜମୟ କରେ ଜ୍ୟୋତି। ମଧ୍ୟାହ୍ନ ମାର୍ତ୍ତଣ୍ଡ ଘର୍ମାକ୍ତ କବରୀ ଚାରୁ ଶୀତଳ ଲୋଡ଼ଇ, ମନ୍ଦମଳୟର ପ୍ରୀତି ପାଖୁଡ଼ାରେ ଅସ୍ତାଚଳ ଧାଉଁଥାଇ, ମନ୍ଦମଳୟର ପ୍ରୀତି ପାଖୁଡ଼ାରେ ଅସ୍ତାଚଳ ଧାଉଁଥାଇ। ନିୟତି ନିୟମେ ଦିବ୍ୟ ଆଜ୍ଞାମାଳ ଶୋକେ ସୋହେ ପ୍ରକୃତି ପ୍ରାଣରେ, କାହିଁ ଋତୁରାଜ ଦୁର୍ବାସା ବୈଶାଖ ସରମେ ବରଷା ଧାରେ, କାହିଁ ଋତୁରାଜ ଦୁର୍ବାସା ବୈଶାଖ ସରମେ ବରଷା ଧାରେ, ସରମେ ବରଷା ଧାରେ। ଧନ୍ୟବାଦ।